ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରାଜଘାଟଠାରେ ଉତ୍ତର ଓଡ଼ିଶା ଆଦିବାସୀମାନଙ୍କର ଅସ୍ଥି ବିସର୍ଜନ ମେଳା 2 ଦିନ ଧରି ଚାଲିଥିବା ବେଳେ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଛି। ସୁବର୍ଣ୍ଣରେଖା ଆଦିବାସୀ ୟୁନିୟନ ଜୁମିତ ଗାୱାର୍ଥ ସେମ୍ଲେ ସଂଗଠନ ଦ୍ୱାରା ରାଜଘାଟ, ଠେଙ୍ଗଡ଼ିଆ, ବେଣାପୁର ଆଦିବାସୀ ଯୁବକମାନେ ଏକତ୍ରିତ ହୋଇ ସୁବର୍ଣ୍ଣରେଖା ନଦୀକୂଳରେ ଏହି ମେଳା ଆୟୋଜନ କରିଥାନ୍ତି। ମେଳାର ଉଦ୍ଦେଶ୍ୟ ହେଲା ପ୍ରତିବର୍ଷ ଆଦିବାସୀ ସମ୍ପ୍ରଦାୟରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଅସ୍ଥିକୁ ମକର ସଂକ୍ରାନ୍ତିର ପରଦିନ ଆଣି ନଦୀରେ ବିସର୍ଜନ ସହ ପିଣ୍ଡଦାନ କରାଯାଇଥାଏ ଏବଂ ପିଣ୍ଡଦାନ ପରେ ସମସ୍ତେ ଖୁସିରେ ନାଚ ଗୀତରେ 2 ଦିନ କଟାଇ ପୁଣି ଘରକୁ ଫେରିଥାନ୍ତି। ମେଳାକୁ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳ ସହିତ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆଦିବାସୀମାନେ ଏକତ୍ରିତ ହୋଇ ସୁବର୍ଣ୍ଣରେଖା ନଦୀରେ ଅସ୍ଥି ବିସର୍ଜନ ସହ ମେଳିକରି ବହୁତ ଖୁସିରେ ଘରକୁ ଫେରିଥାନ୍ତି। କମିଟି ପକ୍ଷରୁ ବାବୁ ହେମ୍ବ୍ରମ, ଗରା ମୁର୍ମୁ, ପୂର୍ଣ୍ଣ ଟୁଡୁ, ଗୁରୁଭା ମୁର୍ମୁ, ପୀତାମ୍ବର ମୁର୍ମୁ, ପ୍ରଭାକର ହାଁସଦା ପ୍ରମୁଖ ଉପସ୍ଥିତ ରହି ମେଳାକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।